Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ଘର୍ଷଣ ବିଷୟରେ ପଢ଼ିବା। ଆଜି ଆମେ ଜାଣିବା ଯେ ଘର୍ଷଣ କେତେ ପ୍ରକାର ବା ଘର୍ଷଣର ପ୍ରକାରଭେଦ କ'ଣ, ଖସାଣି ଘର୍ଷଣ ଓ ଗଡ଼ାଣି ଘର୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ, ପ୍ରବାହ ଘର୍ଷଣ କାହାକୁ କୁହାଯାଏ ଏବଂ କେଉଁ କାରକ ଗୁଡ଼ିକ ପ୍ରବାହ ଘର୍ଷଣକୁ ପ୍ରଭାବିତ କରେ। ଆଜି ଆମେ ଏ ବିଷୟରେ ସବୁ ଆଲୋଚନା କରିବା। ତେବେ ଆସ, ଏ ବିଷୟରେ ଆମେ ପଢ଼ିବା। ପିଲାମାନେ, ଆମେ ଗତ ଭିଡ଼ିଓ ଲେସନରେ ଜାଣିଥିଲେ ଯେ କଠିନ ପଦାର୍ଥରେ ଯେତେବେଳେ ଘର୍ଷଣ ହୁଏ, ଯେତେବେଳେ ବସ୍ତୁଟି ଗତିଶୀଳ ହୁଏ, ତାହାକୁ ଗତିଜ ଘର୍ଷଣ କୁହାଯାଏ। ତେଣୁ ଗତିଜ ଘର୍ଷଣ ବା ଯେତେବେଳେ ବସ୍ତୁଟି ଗତି କରିବାକୁ ଲାଗେ କୌଣସି ପୃଷ୍ଠ ଉପରେ, ତାହା କେବଳ କଠିନ ପଦାର୍ଥର ଉପରେ ଗତି କରେ ତାହା ବି ନୁହେଁ, ତାହା ତରଳ ପଦାର୍ଥରେ ମଧ୍ୟ ଗତି କରେ, ଗ୍ୟାସୀୟ ପଦାର୍ଥରେ ମଧ୍ୟ ଗତି କରେ। ଆମେ ତରଳ ଏବଂ ଗ୍ୟାସୀୟ ପଦାର୍ଥରେ କିପରି ଘର୍ଷଣ ସମ୍ପାଦିତ ହେଉଛି ସେ ବିଷୟରେ ପରେ ପଢ଼ିବା। ବର୍ତ୍ତମାନ ଆମେ କଠିନ ପଦାର୍ଥ ଉପରେ ଯେଉଁ ଘର୍ଷଣ ହେଉଛି ସେ ବିଷୟରେ ଆଲୋଚନା କରିବା। ଗତିଜ ଘର୍ଷଣ ଦୁଇ ପ୍ରକାର। ଗୋଟିଏ ହେଉଛି ଖସାଣି ଘର୍ଷଣ ବା ଯାହା କୁହନ୍ତି ସ୍ଲାଇଡ଼ିଂ ଫ୍ରିକ୍ସନ୍, ଆଉ ଏକ ପ୍ରକାର ଘର୍ଷଣ ହେଉଛି ରୋଲିଂ ଫ୍ରିକ୍ସନ୍। ପିଲାମାନେ, ଯେତେବେଳେ ଏକ କଠିନ ପୃଷ୍ଠ ଉପରେ କୌଣସି ବସ୍ତୁର ବହୁଳାଂଶ ଲାଗି ରହେ ଏବଂ ବସ୍ତୁଟି ଏକ ପାରାଲେଲରେ ଗତି କରିବାକୁ ଲାଗେ ବା ସମାନ୍ତର ଭାବେ ଗତି କରିବାକୁ ଲାଗେ ପୃଷ୍ଠ ସହିତ, ସେତେବେଳେ ଯେଉଁ ପ୍ରକାର ଘର୍ଷଣ ହୁଏ ସେ ପ୍ରକାର ଘର୍ଷଣକୁ ଆମେ କହିପାରିବା ତାହା ହେଉଛି ଖସାଣି ଘର୍ଷଣ। ଅର୍ଥ ଯେଉଁ ଶବ୍ଦ ଖସାଣି ଏହା ନିଜକୁ ନିଜେ ବୁଝେଇ ଦେଉଛି, ଅର୍ଥ ବସ୍ତୁଟି ଖସିବାକୁ ଲାଗିବ, ଘୋଷାରି ହେଇକି ଯିବ। ଏ ପ୍ରକାର ଘର୍ଷଣ କୁହାଯାଏ ଖସାଣି ଘର୍ଷଣ। ଆମେ କୌଣସି ଓଜନିଆ ବାକ୍ସକୁ ଯଦି ଧରିକିରି ଟାଣିବା ଚଟାଣ ଉପରେ, ଏ ପ୍ରକାର ଘର୍ଷଣ କୁହାଯିବ ଖସାଣି ଘର୍ଷଣ। କିମ୍ବା କୌଣସି ଢାଲୁ ହୋଇଥିବା ପୃଷ୍ଠ ଉପରେ ଯଦି କୌଣସି ବସ୍ତୁକୁ ରଖିଦେବା, ସେ ବସ୍ତୁଟି ଧୀରେ ଧୀରେ ତଳକୁ ଖସି ଆସିବ। ଏ ପ୍ରକାର ଘର୍ଷଣକୁ କୁହାଯାଏ ଖସାଣି ଘର୍ଷଣ। ଅପରପକ୍ଷେ ଯେତେବେଳେ ଏକ କଠିନ ପୃଷ୍ଠ ଉପରେ ଅନ୍ୟ ଏକ ବସ୍ତୁ ଗଡ଼ିବାକୁ ଲାଗେ ଏବଂ ଗଡ଼ି ଗଡ଼ି ଗତି କରେ, ସେ ପ୍ରକାର ଘର୍ଷଣକୁ କୁହାଯାଏ ଗଡ଼ାଣି ଘର୍ଷଣ ବା ରୋଲିଂ ଫ୍ରିକ୍ସନ୍। ଚକା କିମ୍ବା ବଲ୍ ଏସବୁ ଯେତେବେଳେ ଗତି କରେ, ଏଗୁଡ଼ିକର ଘର୍ଷଣକୁ କୁହାଯାଏ ଗଡ଼ାଣି ଘର୍ଷଣ। ସାଧାରଣତଃ ଖସାଣି ଘର୍ଷଣରେ ଘର୍ଷଣ ଅଧିକା ହୋଇଥାଏ, କାରଣ ଆମେ ଜାଣିଛନ୍ତି ଯେ ସଂଲଗ୍ନ ପୃଷ୍ଠ ଯେତେ ଲାଗି ରହିବ ଘର୍ଷଣ ପୃଷ୍ଠ ସହିତ, ସେତେ ଅଧିକା ଘର୍ଷଣ ସୃଷ୍ଟି ହେବ ଏବଂ ଯେତେ କମ୍ ସଂଲଗ୍ନ ପୃଷ୍ଠ ହେବ ସେତେ ଘର୍ଷଣ କମ୍ ହେବ। ମନେକର ଗୋଟେ ଛୋଟ ଉଦାହରଣ ନେବା। ଆମେ ଗୋଟେ ଟେବୁଲ ଉପରେ ଗୋଟେ ବହି ରଖିବା, ଗୋଟେ ବଲ୍ ରଖିବା। ସମାନ ବଳ ପ୍ରୟୋଗ କରିବା ବହି ଉପରେ ଏବଂ ବଲ୍ ଉପରେ। ଦେଖିବା ଯେ ସମାନ ବଳ ପ୍ରୟୋଗ କଲା ପରେ ବି ବହିଟି କମ୍ ଦୂରତାକୁ ଅତିକ୍ରମ କରୁଛି, ବଲ୍ଟି ଅଧିକ ଦୂରତା ଅତିକ୍ରମ କରୁଛି। ଏହା କାରଣ କାହିଁକି ନା ବହିଟି ଖସାଣି ଘର୍ଷଣ ବଳକୁ ଅତିକ୍ରମ କଲା ଏବଂ ବଲ୍ଟି ଗଡ଼ାଣି ଘର୍ଷଣ ବଳକୁ ଅତିକ୍ରମ କଲା। ଯେହେତୁ ଗଡ଼ାଣି ଘର୍ଷଣରେ ଘର୍ଷଣ କମ୍ ହୁଏ, ତେଣୁ ବଲ୍ଟି ଅଧିକା ଦୂର ଗତି କରିପାରେ। ଅପରପକ୍ଷରେ ଖସାଣି ଘର୍ଷଣରେ ଅଧିକା ଘର୍ଷଣ ବଳ ସୃଷ୍ଟି ହୁଏ, ତେଣୁ ସମାନ ବଳ ପ୍ରୟୋଗ ହେଲେ ବି ବହିଟି କମ୍ ଦୂରତାକୁ ଅତିକ୍ରମ କରିପାରେ। ତେଣୁ ଆମେ ଜାଣିପାରିଲେ ଯେ କଠିନ ପଦାର୍ଥରେ ଯେଉଁ ଗତିଜ ଘର୍ଷଣ ସମ୍ପାଦିତ ହୁଏ ତାହା ଦୁଇ ପ୍ରକାର। ଗୋଟିଏ ହେଉଛି ଖସାଣି ଘର୍ଷଣ, ଅନ୍ୟଟି ହେଉଛି ଗଡ଼ାଣି ଘର୍ଷଣ। ଏବେ ଆମେ ତରଳ ଏବଂ ଗ୍ୟାସୀୟ ପଦାର୍ଥରେ ଯଦି ଏକ ବସ୍ତୁ ଗତି କରେ ତାହେଲେ କେଉଁ ପ୍ରକାର ଘର୍ଷଣ ହୁଏ ଆମେ ସେ ବିଷୟରେ ଜାଣିବା। ଗ୍ୟାସୀୟ ପଦାର୍ଥ କିମ୍ବା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ।
ଏଗୁଡ଼ିକ ପ୍ରବହମାନ ଅବସ୍ଥାରେ ଥାଏ। ଯଦି ପାଣିକି ଆମେ ଗୋଟିଏ କୌଣସି ଚଟାଣ ଉପରେ ଢାଳିଦେବା, ତାହା ଖେଳେଇ ହେଇଯିବ ଏବଂ ଗୋଟିଏ ଧୂପକାଠିର ଧୂଆଁ ଘର ଭିତରେ ଖେଳେଇ ହେଇଯାଏ। ଅର୍ଥ ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ନାହିଁ, ସେମାନେ ପ୍ରବହମାନ ଅବସ୍ଥାରେ ଥାଆନ୍ତି ବା ଇଂଲିଶରେ ଯାହା କୁହନ୍ତି ଫ୍ଲୋ। ଯାହା ଫ୍ଲୋ କରେ ତାହା ହେଉଛି ଫ୍ଲୁଇଡ଼। ଆମେ ଫ୍ଲୁଇଡ଼ କି ଓଡ଼ିଆରେ କହୁ ପ୍ରବହ। ଅର୍ଥ ଯାହା ପ୍ରବାହିତ ହୁଏ, ଯାହା ବୋହିଯାଏ, ଯାହା ଖେଳେଇ ହେଇଯାଏ, ଯାହା ବ୍ୟାପ୍ତ ହୋଇଯାଏ, ତାହାକୁ ଆମେ କହିବା ପ୍ରବହ। ତେଣୁ ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ ଯେହେତୁ ଏମାନେ ପ୍ରବାହିତ ହୋଇଯାଆନ୍ତି, ବାୟୁଟି ଖେଳେଇ ହେଇଯାଏ ଏବଂ ଜଳୀୟ ପଦାର୍ଥ ବୋହିଯାଏ ବା ତରଳ ପଦାର୍ଥ ବୋହିଯାଏ। ତେଣୁ ଏଭଳି ପଦାର୍ଥକୁ କୁହାଯାଏ ପ୍ରବହ। ତେଣୁ ପ୍ରବହରେ କିପରି ଘର୍ଷଣ ସମ୍ପାଦିତ ହୁଏ, ଅର୍ଥାତ୍ ଯଦି ଏକ ବସ୍ତୁ ତରଳ ପଦାର୍ଥ ମଧ୍ୟରେ କିମ୍ବା ଗ୍ୟାସୀୟ ପଦାର୍ଥ ମଧ୍ୟରେ ଗତି କରେ, ତାହେଲେ ସେ ବସ୍ତୁର ପୃଷ୍ଠ ପ୍ରତି କିପରି ଘର୍ଷଣ ହୁଏ, ଆମେ ଆଜି ସେ ବିଷୟରେ ଜାଣିବା। ଏବେ ଆମେ ଜାଣିବା, ଯେତେବେଳେ କୌଣସି ଏକ ବସ୍ତୁ ତରଳ କିମ୍ବା ଗ୍ୟାସୀୟ ପଦାର୍ଥ, ଯାହାକୁ ପ୍ରବହ କୁହାଯାଏ, ତା ମଧ୍ୟରେ ଗତି କରେ, ସେତେବେଳେ କିପରି ଘର୍ଷଣ ସମ୍ପାଦିତ ହୁଏ। ବସ୍ତୁର ବାହ୍ୟ ପୃଷ୍ଠ ସହ ପ୍ରବହର ଘର୍ଷଣ ହୁଏ। ଏହାକୁ ପ୍ରବହ ଘର୍ଷଣ ବା ଡ୍ରାଗ୍ ବୋଲି କୁହାଯାଏ। ଏବେ ଜାଣିବା ଯେ ଯେତେବେଳେ କୌଣସି ଏକ ବସ୍ତୁ ଜଳ ମଧ୍ୟରେ ଗତି କରୁଛି, ସେତେବେଳେ ସେ ବସ୍ତୁ ପ୍ରତି କେଉଁ କେଉଁ ବଳ ପ୍ରଯୁକ୍ତ ହେଉଛି। ମନେକର ଏକ ସନ୍ତରଣକାରୀ ଜଳରେ ସନ୍ତରଣ କରୁଛନ୍ତି। ସେହି ସମୟରେ ତାଙ୍କ ପ୍ରତି ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରୁଛି। ଏହି ମାଧ୍ୟାକର୍ଷଣ ବଳ ତାଙ୍କୁ ପୃଥିବୀ ଆଡ଼କୁ ଟାଣୁଛି। ଅପରପକ୍ଷରେ ଜଳର ଯେଉଁ ପ୍ଲବତା ବା ବିଓଏନ୍ସି, ତାହା ସନ୍ତରଣକାରୀକି ଉପରକୁ ଠେଲୁଛି। କାରଣ ପ୍ଲବତା ଅର୍ଥ ଜଳରେ ମଧ୍ୟକୁ ଯଦି କୌଣସି ବସ୍ତୁ ଜଳ ମଧ୍ୟରେ ରହିଲା, ତାହେଲେ ଜଳ ତାକୁ ଉପରକୁ ଠେଲିବାକୁ ଚେଷ୍ଟା କରେ। ଏହାକୁ ପ୍ଲବତା କୁହାଯାଏ। ସେହି ସମୟରେ ସନ୍ତରଣକାରୀ ଯେଉଁ ବଳ ପ୍ରଯୁକ୍ତ କରୁଛନ୍ତି ଆଗକୁ ପହଁରିବା ପାଇଁ, ସେ ପ୍ରଯୁକ୍ତ ବଳକୁ କୁହାଯାଏ ଥ୍ରଷ୍ଟ। ଏବଂ ପ୍ରବହ ବା ଜଳ ସନ୍ତରଣକାରୀଙ୍କର ଯେଉଁ ଦିଗରେ ବଳ ପ୍ରୟୋଗ କରୁଛନ୍ତି ବା ଥ୍ରଷ୍ଟ ପ୍ରୟୋଗ କରୁଛନ୍ତି, ତା ବିପରୀତ ଦିଗରେ ବଳ ପ୍ରୟୋଗ କରେ। ଏହି ବଳକୁ ଘର୍ଷଣ ବଳ କୁହାଯାଏ ବା ପ୍ରବହ ଘର୍ଷଣ କୁହାଯାଏ ବା ଡ୍ରାଗ୍ ବୋଲି ମଧ୍ୟ କୁହାଯାଏ। ତେଣୁ ଆମେ ଜାଣିଲେ ଯେ ପ୍ରବାହ ମଧ୍ୟରେ ଯଦି ଏକ ବସ୍ତୁ ଗତି କରେ ବା ଉଦାହରଣ ସ୍ୱରୂପ ଜଳରେ ଯଦି ଏକ ବସ୍ତୁ ଗତି କରେ, ତାହେଲେ ତା ପ୍ରତି କେଉଁ କେଉଁ ବଳ ପ୍ରଯୁକ୍ତ ହୁଏ। ଏବେ ଆମେ ପ୍ରବାହ ମଧ୍ୟରେ ସୃଷ୍ଟି ହେଉଥିବା ଘର୍ଷଣକୁ କେଉଁ କେଉଁ କାରକ ପ୍ରଭାବିତ କରିଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟତଃ ତିନୋଟି କାରକ ପ୍ରବାହ ଘର୍ଷଣକୁ ପ୍ରଭାବିତ କରନ୍ତି। ସେଥିମଧ୍ୟରୁ ପ୍ରଥମଟି ହେଲା ବସ୍ତୁର ବେଗ, ଦ୍ୱିତୀୟଟି ହେଲା ବସ୍ତୁର ଆକୃତି ଏବଂ ତୃତୀୟଟି ହେଲା ପ୍ରବାହର ପ୍ରକୃତି ବା ଧର୍ମ। ଏବେ ଆମେ ପ୍ରଥମ କାରକ ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ପ୍ରବାହ ମଧ୍ୟରେ ବସ୍ତୁର ବେଗ। ଯେତେବେଳେ ପ୍ରବାହ ଅର୍ଥାତ୍ ଏକ ତରଳ କିମ୍ବା ଗ୍ୟାସୀୟ ପଦାର୍ଥ ମଧ୍ୟରେ ଏକ ବସ୍ତୁ ଗତି କରିବାକୁ ଲାଗେ, ସେତେବେଳେ ବସ୍ତୁର ପୃଷ୍ଠ ସହ ଏ ପ୍ରବାହର ଘର୍ଷଣ ହୁଏ। ଏହି ଘର୍ଷଣକୁ କୁହାଯାଏ ଡ୍ରାଗ୍। ଯଦି ବସ୍ତୁର ଗତି ଅଧିକା ହୁଏ, ତାହେଲେ ଡ୍ରାଗ୍ ମଧ୍ୟ ଅଧିକା ହୁଏ। ଏହାକୁ ଆମେ ଏକ ଉଦାହରଣ ସାହାଯ୍ୟରେ ବୁଝିବା। ଆମ ପୃଥିବୀର ଆକର୍ଷଣରେ ଆକର୍ଷିତ ହୋଇ ବା ମାଧ୍ୟାକର୍ଷଣରେ ଆକର୍ଷିତ ହୋଇ ଯେତେବେଳେ ଏକ ଉଲ୍କାପିଣ୍ଡ ପୃଥିବୀର ବାୟୁମଣ୍ଡଳ ମଧ୍ୟରେ ପ୍ରବେଶ କରେ, ସେତେବେଳେ ବାୟୁମଣ୍ଡଳରେ ବାୟୁ ସହିତ ଏ ଉଲ୍କାପିଣ୍ଡର ଘର୍ଷଣ ହୁଏ ବା ଡ୍ରାଗ୍ ହୁଏ। ଏହା ଫଳରେ କ'ଣ ହୁଏ ନା ଉତ୍ତାପ ସୃଷ୍ଟି ହୁଏ। ଏ ଉତ୍ତାପ ସୃଷ୍ଟି ହେବା ଫଳରେ ଉଲ୍କାପିଣ୍ଡଟି ଜଳିବାକୁ ଆରମ୍ଭ କରେ ଏବଂ ଜଳିଲା ପରେ ତା ଆଲୋକ ପିଣ୍ଡ ଆକାରରେ ତଳକୁ ଖସି ଆସେ ବା ଆଲୋକ ରେଖା ଆକାରରେ ତଳକୁ ଖସି ଆସେ, ଯାହାକୁ ଆମେ ସୁଟିଂ ଷ୍ଟାର କହିଥାଉ। ମେଘମୁକ୍ତ ଆକାଶରେ ତୁମେ ମଧ୍ୟ ଏମିତି ଜଳୁଥିବା ଉଲ୍କାପିଣ୍ଡ ଦେଖିବାକୁ ପାଇଥିବ। ତେଣୁ ଆମେ ଜାଣିଲେ ଯେ ପ୍ରବାହ ମଧ୍ୟରେ ଯଦି ବସ୍ତୁଟି ଯେତେ ଅଧିକା ବେଗରେ ଗତି କରିବ, ସେତେ ଅଧିକା ଡ୍ରାଗ୍ ଉତ୍ପନ୍ନ ହେବ, ଅର୍ଥାତ୍ ସେତେ ଅଧିକ ଘର୍ଷଣ ହେବ। ବର୍ତ୍ତମାନ ଆମେ ଅନ୍ୟ ଏକ କାରକ ବିଷୟରେ ଆଲୋଚନା କରିବା, ଯାହାକି ପ୍ରବାହ ଘର୍ଷଣକୁ ପ୍ରଭାବିତ କରେ। ତାହା ହେଉଛି ବସ୍ତୁର ଆକୃତି। ଯଦି ବସ୍ତୁର ଆକୃତି ଲମ୍ବାକୃତି ହେବ ବା ଷ୍ଟ୍ରିମ୍ ଲାଇନ୍ ହେବ, ତାହେଲେ ପ୍ରବାହ ମଧ୍ୟରେ ତାହାର ଘର୍ଷଣ କମ୍ ହେବ। ଏହାକୁ ଆମେ ଦୁଇଟି ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣ ହେଉଛି, ଆମେ ଗୋଟିଏ ପାତ୍ର ନେବା, ସେ ପାତ୍ରଟିକୁ ଜଳ ଭର୍ତ୍ତି କରିବା ଏବଂ ରୋଷେଇ କରିବା ସମୟରେ ଯେଉଁ ଖଡ଼ିକା ଆମେ ବ୍ୟବହାର କରନ୍ତି, ସେ ଖଡ଼ିକା ଗୋଟିଏ ନେବା। ଖଡ଼ିକାର ଚଉଡ଼ା ପଟକୁ ସେଇ ଜଳପାତ୍ର ମଧ୍ୟରେ ରଖି ଆମେ ଗତି କରାଇବା ଏବଂ ତାପରେ ଖଡ଼ିକାର ପଛପଟ ଯେଉଁଟା ଲମ୍ବାକୃତି ପାଟ, ତାକୁ ପାଣି ଭିତରେ ରଖି ମଧ୍ୟ ଆମେ ଚଳପ୍ରଚଳ କରାଇବା ଏବଂ ଆମେ କ'ଣ ଲକ୍ଷ୍ୟ କଲେ ତାକୁ ବର୍ତ୍ତମାନ ଅନୁଭବ କରିବା। ଯେତେବେଳେ ଆମେ ଖଡ଼ିକାର ଚଉଡ଼ା ପଟକୁ ପାଣି ଭିତରେ ବୁଲାଉଥିଲେ, ସେତେବେଳେ ଆମକୁ ତାହାର ଗତିରେ ସାମାନ୍ୟ ବାଧା ସୃଷ୍ଟି ହେଲା ଭଳି ଲାଗୁଥିଲା। ଅପରପକ୍ଷରେ ଖଡ଼ିକାର ପଛପଟ ଯେଉଁଟାକି ସରୁ ଅଂଶ, ତାକୁ ଯେତେବେଳେ ଆମେ ପାଣି ଭିତରେ ବୁଡ଼େଇ ଗତି କରାଇଲେ, ସେତେବେଳେ ଆମେ କୌଣସି ବାଧା ଅନୁଭବ କରିପାରିଲେ ନାହିଁ। ଏହାର କାରଣ, ଚଉଡ଼ା ଅଂଶ ଯେତେବେଳେ ଆମେ ପାଣି ଭିତରେ ଗତି କରୁଥିଲେ, ତାର ସେ ଚଉଡ଼ା ଅଂଶର ବହୁଳାଂଶ ଲାଗୁଥିଲା ପ୍ରବାହ ସହିତ ବା ପାଣି ସହିତ, ସେତେବେଳେ ଘର୍ଷଣ ଅଧିକା ହେଉଥିଲା। ଅପରପକ୍ଷରେ ଯେତେବେଳେ ଖଡ଼ିକାର ପଛ ଅଂଶ, ସରୁ ଅଂଶ, ତାକୁ ଯେତେବେଳେ ଜଳ ଭିତରେ ମାନେ ଆମେ ଗତି କରାଇଲେ, ସେତେବେଳେ ତାର ଖୁବ୍ କମ୍ ଅଂଶ ପ୍ରବାହ ସହିତ ଘର୍ଷଣ କଲା। ତେଣୁ ଆମେ ତାର ଗତି, ତାକୁ କୌଣସି ବାଧା ତା ଗତିରେ ଅନୁଭବ କରିପାରିଲେ ନାହିଁ। ତେଣୁ ଆମେ ଏଠି କ'ଣ ଜାଣିଲେ ଯେ ଯଦି ବସ୍ତୁର ଖୁବ୍ କମ୍ ଅଂଶ ପ୍ରବାହ ସହିତ ଘର୍ଷଣ କରିବ, ତାହେଲେ ଡ୍ରାଗ୍ ମଧ୍ୟ କମ୍ ହେବ। ଯଦି ବସ୍ତୁର ବେଶୀ ଅଂଶ ପ୍ରବାହ ସହିତ ଘର୍ଷଣ କଲା, ତାହେଲେ ଡ୍ରାଗ୍ ମଧ୍ୟ ଅଧିକା ହେବ। ତେଣୁ ଏହାର ଅନ୍ୟ ଏକ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ତମେ ତ କାଗଜରେ ରକେଟ୍ କରି ଉଡ଼େଇଥିବ। ବର୍ତ୍ତମାନ ଆମେ ସେଇ ଏକ୍ସପେରିମେଣ୍ଟ କରିବା। ଦୁଇଟି କାଗଜ ନେବା, ଗୋଟିଏ ରକେଟ୍ ତିଆରି କରିବା, ଅନ୍ୟ ଗୋଟିଏ କାଗଜକୁ ମୋଡ଼ିକି ଏକ ଭିନ୍ନ ଆକୃତି ରୂପ ଦେବା। ବର୍ତ୍ତମାନ ଆମେ ଯେଉଁ କାଗଜକୁ ମୋଡ଼ିକି ଯେଉଁ ଭିନ୍ନ ଆକୃତି ବା ଗୋଲାକାର ଆକୃତି କରିଛନ୍ତି, ତାକୁ ପକାଇବା ବା ତାକୁ ଆମେ ଫୋପାଡ଼ି ଦେବା ଏବଂ ତାପରେ ଆମେ ରକେଟ୍ଟିକୁ ଉଡ଼େଇବା। ଯେଉଁ କାଗଜରେ ଆମେ ରକେଟ୍ କରିଛନ୍ତି, ତାକୁ ଆମେ ଉଡ଼େଇବା। ଆମେ କ'ଣ ଲକ୍ଷ୍ୟ କରି ଦେଖିଲେ? ଯେଉଁ କାଗଜକୁ ଆମେ ମୋଡ଼ିକି ଗୋଟେ ଗୋଲାକାର ଆକୃତି କରିଥିଲେ, ତାକୁ ଯେତେବେଳେ ପକାଇଲେ, ସାଧାରଣ ଅଳ୍ପ ଦୂର ଗଲା। କିନ୍ତୁ ସମାନ ବଳ ପ୍ରୟୋଗ କରି ଆମେ ଯେଉଁ କାଗଜର ରକେଟ୍କୁ ଉଡ଼େଇଲେ, ତାହା ବହୁତ ଦୂର ଗଲା। ଏହାର କାରଣ ହେଉଛି କ'ଣ ପିଲେ ନା, ଯେତେବେଳେ ଆମେ କାଗଜର ରକେଟ୍କୁ କଲେ, ତାହା ଲମ୍ବାକୃତି ହେଲା। ଏଇ ଲମ୍ବାକୃତି ଆକାରର ରକେଟ୍କୁ ଯେତେବେଳେ ଆମେ ସମାନ ବଳ ପ୍ରୟୋଗ କଲେ, ତାହା ପ୍ରବାହ ମଧ୍ୟରେ ବା ବାୟୁ ମଧ୍ୟରେ ଖୁବ୍ କମ୍ ଘର୍ଷଣ ସୃଷ୍ଟି କଲା। ଯେହେତୁ କମ୍ ଘର୍ଷଣ ସୃଷ୍ଟି କଲା, ତେଣୁ ବସ୍ତୁର ଗତିଟା ଅବ୍ୟାହତ ରହିଲା, ତାର ଗତିକି ବାଧା କେହି ଦେଲେ ନାହିଁ। ତେଣୁ ରକେଟ୍ଟି ଅଧିକା ଦୂର ଗତି କଲା। ତେଣୁ ଆମେ ବୁଝିଲେ ଯେ ପ୍ରବାହ ମଧ୍ୟରେ ଲମ୍ବାକୃତି ବସ୍ତୁର ଘର୍ଷଣ କମ୍ ହୁଏ। ଏହି ତତ୍ତ୍ୱକୁ ନେଇ ଏରୋପ୍ଲେନ୍, ରକେଟ୍, ହେଲିକପ୍ଟର ଆଦି ନିର୍ମିତ ହୋଇଛନ୍ତି। କାରଣ ଏଗୁଡ଼ିକ ଲମ୍ବାକୃତି ଏବଂ ଲମ୍ବାକୃତି ଏଇ ଯାନଗୁଡ଼ିକ ଯେତେବେଳେ ପ୍ରବାହ ବା ବାୟୁମଣ୍ଡଳରେ ଗତି କରନ୍ତି, ସେତେବେଳେ ଘର୍ଷଣ କମ୍ ହୁଏ ଏବଂ ଏ ଘର୍ଷଣ କମ୍ ହେଲା ଫଳରେ ସେମାନଙ୍କର ଗତିରେ ଗତି ହ୍ରାସ ପାଇନାହିଁ ଏବଂ ସେମାନେ ଉଚ୍ଚ ଗତିରେ ଚଳପ୍ରଚଳ ହୋଇପାରନ୍ତି। ବୈଜ୍ଞାନିକମାନେ ଏହି ତତ୍ତ୍ୱକୁ ଚଢ଼େଇମାନଙ୍କ ଠାରୁ ଶିଖିଥିଲେ। ଚଢ଼େଇମାନଙ୍କର ଆକାର ବୋଟ୍ ସେପ୍ର ବା ଷ୍ଟ୍ରିମ୍ ଲାଇନ୍ର, ତେଣୁ ସେମାନେ ଖୁବ୍ କମ୍ ଘର୍ଷଣରେ ପ୍ରବାହ ମଧ୍ୟରେ ଗତି କରିପାରନ୍ତି। ଏବେ ଆମେ ତୃତୀୟ କାରକଟି ବିଷୟରେ ଆଲୋଚନା କରିବା, ଯାହାକି ପ୍ରବାହ ଘର୍ଷଣକୁ ପ୍ରଭାବିତ କରୁଛି। ତାହା ହେଉଛି ପ୍ରବାହର ପ୍ରକୃତି ବା ଧର୍ମ। ପ୍ରବାହର ପ୍ରକୃତି ବା ଧର୍ମ ବୁଝିବା ପୂର୍ବରୁ ପ୍ରଥମେ ତା'ର ଆଣବିକ ସଂରଚନା ବୁଝିବାକୁ ପଡ଼ିବ। ତରଳ କିମ୍ବା ଗ୍ୟାସୀୟ ଯାହାକୁ ଆମେ ପ୍ରବାହ ବୋଲି କହୁଛନ୍ତି, ସେଗୁଡ଼ିକ ଅଣୁମାନଙ୍କ ଦ୍ୱାରା ଗଠିତ ଏବଂ ଏ ଅଣୁମାନଙ୍କ ଗୁଡ଼ିକ ଲାଗି ଲାଗି ନଥାନ୍ତି, ଏଗୁଡ଼ିକ ଟିକେ ଛାଡ଼ି ଛାଡ଼ିକି ଥାଆନ୍ତି। ଅର୍ଥାତ୍ ଅଣୁଗୁଡ଼ିକ ମଧ୍ୟରେ ଖାଲି ସ୍ଥାନ ଥାଏ। ତରଳରେ ଟିକେ କମ୍ ଖାଲି ସ୍ଥାନ ଥାଏ ଏବଂ ଗ୍ୟାସୀୟ ପଦାର୍ଥରେ ଅଧିକ ଖାଲି ସ୍ଥାନ ଥାଏ। ଏ ଖାଲି ସ୍ଥାନ, ଯାହାକୁ ଇଣ୍ଟରମଲିକୁଲାର ସ୍ପେସ୍ କୁହାଯାଏ, ଏହା ଥିବାରୁ ସେଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର ନଥାଏ, ବରଂ ଆୟତନ ଥାଏ। ସେଗୁଡ଼ିକ ବ୍ୟାପ୍ତ ହୋଇ ରହିଯାଇଥାନ୍ତି ବା ଖେଳେଇ ହୋଇ ରହିଯାଇଥାନ୍ତି। ସେଥିପାଇଁ ସେମାନଙ୍କୁ ପ୍ରବାହ ବା ଫ୍ଲୁଇଡ଼ ବୋଲି କୁହାଯାଏ। ଯଦି ଏକ ପ୍ରବାହରେ ଏହି ଅଣୁମାନଙ୍କ ମଧ୍ୟରେ ଖାଲି ସ୍ଥାନ ଅଧିକା ରହିବ, ତାହେଲେ ସେ ପ୍ରବାହ ମଧ୍ୟରେ ଯେଉଁ ବସ୍ତୁ ଗତି କରିବ, ତାହାର ଘର୍ଷଣ କମ୍ ହେବ। ଅପରପକ୍ଷରେ ଯଦି ଏହି ପ୍ରବାହର ଅଣୁଗୁଡ଼ିକ ପରସ୍ପର ଲାଗି ହେଇକି ରହିବେ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ କମ୍ ରହିବ, ତାହେଲେ ସେଥିରେ ଯେଉଁ ବସ୍ତୁ ଗତି କରିବ, ସେଥିରେ ପ୍ରବାହ ଘର୍ଷଣ ଅଧିକା ହେବ। ପ୍ରବାହର ଏଇ ପ୍ରକୃତିକୁ କୁହାଯାଏ ଭିସ୍କୋସିଟି। ଅର୍ଥାତ୍ ତାକୁ ଯଦି ଆମେ ସରଳ ଭାଷାରେ ବୁଝିବା, ତାହେଲେ ହେଉଛି ଅଠାଳିଆ ଅଂଶ ବା ଯାହାକୁ ଆମେ ଚିପଚିପାପନ। ଏହାକୁ ଆମେ ସାଧାରଣ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବା। ଆମେ ଗୋଟିଏ ପାତ୍ରରେ ଜଳ ନେବା ଏବଂ ଅନ୍ୟ ଏକ ପାତ୍ରରେ ମଇଦାରୁ ପ୍ରସ୍ତୁତ ଅଠା, ଯାହାକି ତରଳ ଆକାରରେ ଥିବ, ତାକୁ ନେବା। ଆମେ ଗୋଟେ ପେନସିଲ୍ କିମ୍ବା ଗୋଟେ କାଠି ନେବା, ତାକୁ ଜଳପାତ୍ରରେ ରଖିକିରି ବୁଲେଇବା ଏବଂ ଅନ୍ୟ ଏକ ପେନସିଲ୍କୁ ଆମେ ସେଇ ଅଠା ପାତ୍ର ମଧ୍ୟରେ ରଖି ବୁଲେଇବା। ଆମେ କ'ଣ ଲକ୍ଷ୍ୟ କରିବା? ଆମେ ପେନସିଲ୍କୁ ଯେତେବେଳେ ଜଳପାତ୍ରରେ ବୁଲାଉଛନ୍ତି, ଆମେ ସାଧାରଣ ଭାବେ ବୁଲାଉଛନ୍ତି, କିନ୍ତୁ ଅପରପକ୍ଷରେ ଆମେ ଯେତେବେଳେ ସେଇ ତରଳ ଅଠା ମଧ୍ୟରେ ସେ ପାତ୍ର ମାନେ ପେନସିଲ୍କି ବୁଲାଉଛନ୍ତି, ଆମକୁ ସେଇ ପେନସିଲ୍ର ଗତିଶୀଳତାରେ ସାମାନ୍ୟ ବାଧା ଅନୁଭୂତ ହେଉଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଯେଉଁ ଅଠା ପ୍ରସ୍ତୁତ ହେଇଛି, ଯେଉଁ ଜଳୀୟ ଅଠା ପ୍ରସ୍ତୁତ ହେଇଛି, ସେଥିରେ ଯେଉଁ ଅଣୁଗୁଡ଼ିକ ଅଛି, ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ ନାହିଁ, ଖୁବ୍ କମ୍ ଅଛି। ସେଥିପାଇଁ ତାହା ମଧ୍ୟରେ ଯଦି ବସ୍ତୁ ଗତି କରୁଛି, ତାହାର ଘର୍ଷଣ ଅଧିକା ହେଉଛି। ଏହି ପ୍ରବାହର ଏହି ପ୍ରକୃତିକୁ ଇଂରେଜୀରେ କୁହାଯାଏ ଭିସ୍କୋସିଟି। ଅର୍ଥାତ୍ ଭିସ୍କୋସିଟି ହେଉଛି ପ୍ରବାହର ଏକ ଧର୍ମ, ଯାହାକି ବସ୍ତୁର ଗତିକୁ ପ୍ରବାହ ମଧ୍ୟରେ ବାଧା ଦିଏ। ଏହାକୁ ଅନ୍ୟ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ଆମେ ବୁଝିପାରିବା। ଆମେ ଦୁଇଟି ସିରିଞ୍ଜ ନେବା। ଗୋଟିଏ ସିରିଞ୍ଜରେ ଆମେ ପାଣି ଭର୍ତ୍ତି କରିବା, ଅନ୍ୟ ଏକ ସିରିଞ୍ଜରେ ଏକ ଅଠାଳିଆ ପଦାର୍ଥ ଭର୍ତ୍ତି କରିବା। ଆମେ ଯଦି ଦୁଇଟି ସିରିଞ୍ଜକୁ ସମାନ ବଳ ପ୍ରୟୋଗ କରି ଚାପିବା, ତେବେ ଆମେ ଲକ୍ଷ୍ୟ କରିବା, ଯେଉଁ ସିରିଞ୍ଜରେ ପାଣି ଥିବ, ତାହାର ଜଳଧାର ସାଧାରଣ ଭାବେ ନିର୍ଗତ ହେଉଛି। ଅପରପକ୍ଷରେ ସମାନ ବଳ ପ୍ରୟୋଗ କଲେ ମଧ୍ୟ ଯେଉଁ ସିରିଞ୍ଜରେ ଅଠାଳିଆ ପଦାର୍ଥ ହେଉଛି, ତା ମଧ୍ୟରୁ ସେ ଅଠାଳିଆ ପଦାର୍ଥ ସହଜରେ ବାହାରି ଯାଇପାରୁନାହିଁ। ଅର୍ଥାତ୍ ଆମେ ଜାଣିଲେ, ଯେଉଁ ବଳ ପ୍ରୟୋଗ କରାଯାଉଛି, ତା ମଧ୍ୟରେ ଯେଉଁ ଅଠାଳିଆ ପଦାର୍ଥ ହେଉଛି, ତାହାର ସିରିଞ୍ଜ ସହିତ ଘର୍ଷଣ ହେଉଛି। ଘର୍ଷଣ ଅଧିକା ହୋଇଥିବାରୁ ସେହି ପଦାର୍ଥ ସହଜରେ ବାହାରି ପାରୁନାହିଁ। ତେଣୁ ଆମେ ଜାଣିଲେ ଯେ ପ୍ରବାହର ଏହି ପ୍ରକୃତି, ଯାହାକୁ ଭିସ୍କୋସିଟି କୁହାଯାଏ ବା ତାକୁ ସରଳ ଓଡ଼ିଆରେ ଆମେ ବୁଝିଲେ ତାହା କୁହାଯିବ ଅଠାଳିଆ ଅଂଶ। ଅର୍ଥ ପ୍ରବାହର ଅଣୁମାନଙ୍କ ଭିତରେ ଯଦି ଖାଲି ସ୍ଥାନ କମିଯିବ, ତାହେଲେ ତାର ସେଟା ବହଳିଆ ହେଇଯିବ। ତାପରେ ତାହା ହିଁ ପ୍ରବାହ ଘର୍ଷଣକୁ ବାଧା ଦେବ। ଏହା ହିଁ ହେଉଛି ପ୍ରବାହର ଧର୍ମ। ଆଜି ପାଇଁ ଏହି ଭିଡ଼ିଓ ଲେସନ୍ ଏତିକିରେ ସରିଲା। ଆଗାମୀ ଲେସନ୍ରେ ଆମେ ଘର୍ଷଣ ଆମର ବନ୍ଧୁ କି ଶତ୍ରୁ, ଏହି ବିଷୟରେ ଆଲୋଚନା କରିବା ଏବଂ ଆମର ନିତ୍ୟ ପ୍ରତିଦିନ ଜୀବନରେ ଆମର କେଉଁ କ୍ଷେତ୍ରରେ ଘର୍ଷଣ ଆବଶ୍ୟକ ହୁଏ ଏବଂ କେଉଁ କ୍ଷେତ୍ରରେ ଘର୍ଷଣ ଆବଶ୍ୟକ ହୁଏ ନାହିଁ ଏବଂ ଆମେ କିପରି ସେଥିପାଇଁ ବ୍ୟବସ୍ଥା କରିଥାଉ, ସେ ବିଷୟରେ ଆଲୋଚନା କରିବା। ତୁମେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନେବ, ନିଜ ସାଙ୍ଗସାଥୀଙ୍କୁ ସେୟାର କରିବ। ଆଉ ମନେ ରଖ, ଏ ଚ୍ୟାନେଲର ନାଁ ହେଉଛି ବିଜ୍ଞାନ ପାଠ ଚ୍ୟାନେଲ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।